ପ୍ରକୃତରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଅଙ୍କୁଶ ଲାଗିବ କି, ନିୟନ୍ତ୍ରଣକୁ ଆସିବ କି ପେଟ୍ରୋଲ ଏବଂ ଡିଜେଲ ରେଟ୍? କିନ୍ତୁ ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଉପରେ ଲାଗିଲା 2.5 ଟଙ୍କାର କୃଷି ସେସ୍, ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍। ପେଟ୍ରୋଲ ଉପରେ ଯେଉଁ ଆଶା କରାଯାଉଥିଲା ଯେ ପେଟ୍ରୋଲ ଏବଂ ଡିଜେଲ ଉପରେ ରେଟ୍ କମିବ କି ବଜେଟ୍ରେ, କିନ୍ତୁ ଆହୁରି ମହଙ୍ଗା ହେବ ପେଟ୍ରୋଲ ଏବଂ ଡିଜେଲ, ଇଏ ଖବର ଆସି ପହଞ୍ଚୁଛି। ଇଏ ନିଶ୍ଚିତ ଭାବରେ ସମସ୍ତ ଖାଉଟିଙ୍କ ପାଇଁ ଏକ ବଡ଼ ଚିନ୍ତାଜନକ ବିଷୟ। ପେଟ୍ରୋଲ ଏବଂ ଡିଜେଲ ଉପରେ ସରକାର ଲଗାମ ଲଗାଇବାରେ ବା ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ କାହିଁକି ହେଉନାହାନ୍ତି ଏବଂ ଆହୁରି ମହଙ୍ଗା ହେବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲ? ଆମେ ଆଶା କରୁଥିଲୁ ଯେ ପେଟ୍ରୋଲ ଏବଂ ଡିଜେଲ ରେଟ୍ କମିବ। ଏ କେ ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ। ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଏବଂ ଅର୍ଥନୀତି ବିଶେଷଜ୍ଞ ମଧ୍ୟ। ଏ କେ ସାବତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ ଯେ ଯେଉଁ ଆଶା କରାଯାଉଥିଲା ଯେ ପେଟ୍ରୋଲ ଏବଂ ଡିଜେଲ ରେଟ୍ ଉପରେ ତ ଅଙ୍କୁଶ ଲାଗୁ ବା ନିୟନ୍ତ୍ରଣକୁ ଆସୁ, କିନ୍ତୁ ସ୍ଥିତି ତ ଉଲ୍ଟା ଦେଖିବାକୁ ମିଳୁଛି ଯେ ଆହୁରି ପେଟ୍ରୋଲ ଏବଂ ଡିଜେଲ ରେଟ୍ ମହଙ୍ଗା ହେବାକୁ ଯାଉଛି।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ଇନଫ୍ଲେସନ୍ ଅଲରେଡ଼ି ବଢ଼ିକିରି ଚାଲିଛି ପୁରା ଲାଷ୍ଟ ୱାନ୍ ଇୟର୍ ହେଲା। ଇଣ୍ଟରେଷ୍ଟ ରେଟ୍ ସେଭିଙ୍ଗସ୍ ଉପରେ ଅଲରେଡ଼ି କମି କମି ଚାଲିଛି ଲାଷ୍ଟ ୱାନ୍ ଇୟର୍ ହେଲା। ତାପରେ ଯଦି ଆହୁରି ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଇଲେ କେମିତି ମିଡ଼ିଲ୍ କ୍ଲାସ୍କୁ ହିଟ୍ କରିବ, ଏଇଟା ସମସ୍ତେ ଭାବିଦେବା କଥା। ଆଉ ସମସ୍ତେ ଭାବିଥିଲେ ଯେ କିଛି ନା କିଛି ସୁବିଧା ମିଳିବ। ନାଓ ସମସ୍ତେ ଭାବୁଛନ୍ତି କ'ଣ 100 ଟଙ୍କା ହେଇଯିବ କି litre? This is the question. ଆଉ ଯଦି ଏମିତି ବଢ଼ି ବଢ଼ି ଯିବ ତାହେଲେ
ଭବାନୀ, ଆମ ସାଙ୍ଗେ ରାଜାରାମ ବାବୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଇନଫ୍ଲେସନ୍ ବଢ଼ିବ, ମୁଦ୍ରାସ୍ଫୀତି ବଢ଼ିବ, ତା ସଙ୍ଗେ ସଙ୍ଗେ ଦରଦାମ ମଧ୍ୟ ବଢ଼ିବ, ଯେଉଁ ଗରିବ ଲୋକ, ଯାହା ମଧ୍ୟବିତ୍ତ ଯେଉଁ ଅଛି, ନିହାତି ଭାବେ ମାଡ଼ ହେବ କି?
ଦେଖନ୍ତୁ, ଏଇ ବଜେଟକୁ ଯଦି ଆପଣ ମୋଟାମୋଟି ଦେଖିବେ, ଏ ବଜେଟରେ ବେଶୀ ଗୁରୁତ୍ୱ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଦିଆଯାଇ ନାହିଁ ଏବଂ ବଜେଟରେ ସବୁଠୁ ବେଶୀ ଗୁରୁତ୍ୱ ଦିଆହେଇଛି ତଳ ଶ୍ରେଣୀର ଲୋକମାନଙ୍କୁ, ଗରିବ ଲୋକମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ବିଭିନ୍ନ ବିଭାଗରେ ଯାହା ଯାହା ସବୁ ଟଙ୍କା ଆଲୋକେସନ୍ କରାଯାଇଛି ବଜେଟରେ, ଆପଣ ଶୁଣୁଥିବେ, ସେଥିରେ ଉଦ୍ଦେଶ୍ୟ ହେଉଛି ତଳ ଶ୍ରେଣୀର ଲୋକ, ଗରିବ ଲୋକ, ଖଟିଖିଆ ଲୋକ। ବର୍ତ୍ତମାନ କରୋନା ସମୟରେ, କରୋନା ଯଦିଓ ଟିକେ କମିଗଲାଣି, କିନ୍ତୁ ପୁରା ତ ଯାଇନି ନା।
ପେଟ୍ରୋଲ ଡିଜେଲ ଯୋଉ ବଢ଼ିଲା, ତାର ତ ନିହାତି ଭାବେ ପ୍ରଭାବ ପଡ଼ିବ, ଗରିବ ଲୋକଙ୍କ ମଧ୍ୟ ପଡ଼ିବ, କାରଣ ବସ୍ ଯାତ୍ରୀ ଯେଉଁମାନେ ଅଛନ୍ତି, ଯେଉଁମାନେ
ନାଇଁ, ସେମିତି ଦେଖିବାକୁ ଗଲେ ସବୁ ଶ୍ରେଣୀର ଲୋକ ଆଜିକାଲି ଟୁ ହ୍ୱିଲର ବି ଚଢୁଛନ୍ତି। ସେ କଥା ନୁହେଁ ଯେ ବଜେଟରେ ମୂଳ ଫୋକସ୍ ହେଉଛି, ପ୍ରାୟୋରିଟି ହେଉଛି ଗରିବ ଲୋକଙ୍କ ହାତକୁ କେମିତି ଟଙ୍କା ଆସିବ। ଗରିବ ଲୋକଙ୍କ ହାତକୁ ଟଙ୍କା ଆସିଲେ ତାହେଲେ ସେମାନେ ଖର୍ଚ୍ଚ କରିବାକୁ ସୁଯୋଗ ପାଇବେ, ଏକ। ଦୁଇରେ, ଯେତେବେଳେ ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ାଉଛନ୍ତି, ରାସ୍ତା ତିଆରି କରିବାରେ ଟଙ୍କା ବେଶୀ ବଢ଼ାଉଛନ୍ତି, କାହିଁକିନା ଶ୍ରମିକମାନେ କାମ ପାଇବେ, ଲୋକଙ୍କ ହାତକୁ ଟଙ୍କା ଯିବ, କେଉଁଠୁ ତ ସରକାର ଗୋଟେ ଟଙ୍କା ଆଣିବେ। ତେଣୁ ଗୋଟିଏ ସେକ୍ଟରକୁ ନେଗ୍ଲେକ୍ଟ କରିବାକୁ ସରକାର ବାଧ୍ୟ ହେବେ। ଯେଉଁଟା ଆପଣ କହୁଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଜ୍, ଆକୁ ନିଶ୍ଚିତ ଭାବରେ ବେଶୀ
ୟା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମଧ୍ୟ ୟା ଉପରେ ବହୁତ ବଢ଼ିଛି ଏବଂ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିବା ଦ୍ୱାରା ଦରଦାମ ମଧ୍ୟ ନିୟନ୍ତ୍ରଣକୁ ଆସିବାର ସମ୍ଭାବନା କମ୍ ଦେଖାଦେଲା।